ମୁର୍ଦାବାଦ, ମୁର୍ଦାବାଦ।
ମାର୍କେଟ ୟାର୍ଡରେ କଟନୀ ଛଟନୀ କାଏଁଥିର୍ ଲାଗି, ମୋହନ ମୋଦି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମାର୍କେଟ ୟାର୍ଡରେ କଟନୀ ଛଟନୀ କାଏଁଥିର୍ ଲାଗି, ମୋହନ ମୋଦି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମୋହନ ମୋଦି ହାୟ ହାୟ।
ହାୟ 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 ହାୟ।
ମାର୍କେଟ ୟାର୍ଡରେ କଟନୀ ଛଟନୀ କାଏଁଥିର୍ ଲାଗି, ମୋହନ ମୋଦି ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମାର୍କେଟ ୟାର୍ଡରେ କଟନୀ ଛଟନୀ କାଏଁଥିର୍ ଲାଗି, ମୋହନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ବିରୋଧୀ ମୋହନ ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମାର୍କେଟ ୟାର୍ଡରେ ଦଲାଲ ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାର୍କେଟ ୟାର୍ଡରେ କଟନୀ ଛଟନୀ କାଏଁଥିର୍ ଲାଗି, ମୋହନ ମାଝୀ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲବାର ପ୍ରାୟ ମାସେ ବିତିଗଲାନ, କିନ୍ତୁ ମାର୍କେଟର ଯେନ୍ ପ୍ରକାର ବ୍ୟବସ୍ଥା କିଣାବିକା ଚାଲିଛେ, ଯଦି ଇ ପ୍ରକାର ଚାଲବା, ବରଗଡ଼ ଜିଲ୍ଲାରେ ଆଉ ସମଗ୍ର ପଶ୍ଚିମ ଓଡ଼ିଶାରେ 4 ମାସ 5 ମାସ ଧରିକରି ତାମାନେ ଧାନ କିଣାବିକା ଚଲବା। ଆମେ ଅନେକ ଥର କଲେକ୍ଟରଙ୍କ ମାଧ୍ୟମରେ ଲିଖିତ ଆକାରରେ ଜଣେଇଥିଲୁ। ଗଲା 4 ଦିନ ତଲେ 23 ତାରିଖ ଆମେ କଲେକ୍ଟରଙ୍କୁ ସୂଚନା ଦେଇ ନେଇଥିଲୁ ଯେ ଏ ପ୍ରକାର ଅବସ୍ଥା ଅବ୍ୟବସ୍ଥା ବରଗଡ଼ ଜିଲ୍ଲାରେ ଅଛେ, ମାର୍କେଟ ୟାର୍ଡ଼ରେ କଟନୀ ଚଟନି ଚାଲିଛେ, ମିଲ୍ ବାଲାମାନେ ମାର୍କେଟକେ ନାଇଁ ଯିବାର, ସମସ୍ତଙ୍କ ଟୋକନ, ବହୁତ ଚାଷୀମାନଙ୍କର, ହଜାର ହଜାର ଚାଷୀମାନଙ୍କର ଟୋକନ ଏବେ ତକ ନାଇଁ ହେବାର ତେଲ ଇତାର ସମାଧାନ କରୁନ୍। ଆମର 23 ତାରିଖ କାର୍ଯ୍ୟକ୍ରମ ପରେ ମୋହନ ମାଝୀ ଗୋଟେ ତାଙ୍କର ବୈଠକ କଲେ ଯେ ସେ ବୈଠକ ପରେ ସେମାନେ କହିଲେ ଯେ ବରଗଡ଼ ଜିଲ୍ଲାରେ ଆଉ ସମଗ୍ର ପଶ୍ଚିମ ଓଡ଼ିଶାରେ ଧାନ କିଣା ବିକା ସୁରୁଖୁରୁରେ ଚାଲବା। ଆମେ 4 ଦିନ ଦେଖିଲୁ, 4 ଦିନ ପରେ ବି ମାର୍କେଟ ୟାର୍ଡ଼ରେ କୌଣସି ପ୍ରକାର ପରିବର୍ତ୍ତନ ନାଇଁ ଆସି। ସେଥିର୍ଲାଗି ଆଜି ମୋହନ ମାଝୀଙ୍କର ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେ କୁଶପୁତ୍ତଳିକା ଦାହ କରୁଛୁଁ। କୁଶପୁତ୍ତଳିକା ଦାହ କରବା ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ଆମେ ଓଡ଼ିଶା ସରକାରକେ ଚେତାବନୀ ଦେଇ ଦେଉଛୁ, ଆଜି ମୋହନ ମାଝୀ ଯେନ୍ ବରଗଡ଼ କଂସ ମଞ୍ଚକେ ଆଉଛନ୍, ଆସନ୍ତାକାଲି ଯେନ୍ ବୀରତା ଦିବସରେ ଘେସ୍କେ ଯାଉଛନ୍, କଂସ ମଞ୍ଚରେ କମ ସେ କମ ମୋହନ ମାଝୀ ଘୋଷଣା କରୁନ୍ ଯେ ବରଗଡ଼ ଜିଲ୍ଲାରେ କୌଣସି ଚାଷୀ ଟୋକନ ପାଇବାରୁ ବଞ୍ଚିତ ନାଇଁ ହଉନ୍, କୌଣସି ଚାଷୀ କଟନୀ ଚଟନି କାହାରି ଚାଷୀ ନାଇଁ ହୁଏ, ଧାନ ଯୁଦ୍ଧକାଳୀନ ଭିତରେ ଉଠାଯିବା। ନଚେତ୍ ସେଇ ଘୋଷଣା ଯଦି ମୋହନ ମାଝୀ ସରକାର ନାଇଁ କରବେ, ଆଗାମୀ ଦିନରେ ଆଜି ଆମେ ଯେନ୍ ପ୍ରତୀକାତ୍ମକ କାର୍ଯ୍ୟକ୍ରମ କରୁଛୁ, ଏଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଅବରୋଧ ହେବା, ସେଇ ଚେତାବନୀ ଦେବା ଲାଗି ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଆମେମାନେ କରୁଛୁ। ଆମେମାନେ ଘୋଷଣା କରୁଛୁ ଫେର ଥରେ ଯେ ମୋହନ ମୋଦି ସରକାର 3100 ଟଙ୍କା ଦେଇଛନ୍, ଠିକ୍ ଅଛେ, କିନ୍ତୁ ଚାଷୀମାନେ ଯେନ୍ ପ୍ରକାର ଧାନ କିଣା ବିକା ଯେନ୍ ବିକବାରେ ଯେନ୍ ଅବସ୍ଥା ଭୋଗ କରୁଛନ୍, ସେ ଅବସ୍ଥା ଭୋଗକେ ସରକାର ଦେଖିକରି ତାର ଆଶୁ ସମାଧାନ କରୁନ୍। ଯୁଦ୍ଧକାଳୀନ ଭିତରେ ମାର୍କେଟରେ ଯେନ୍ ଡେ ଲିମିଟ୍ କରିଛନ୍, ସେ ଡେ ଲିମିଟ୍କେ ଖତମ କରିକରି ଗୋଟେ ମାସ ଭିତରେ ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍, ଅନ୍ୟଥା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଏଟା ଜୟ କିଷାନ ଆନ୍ଦୋଳନ ତରଫରୁ ଆମେମାନେ ଆଜି ଘୋଷଣା କରୁଛୁଁ।
ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଦେଖୁନ୍, ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡି ଏ। ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ଏବଂ ଧନୁଯାତ୍ରା ଦୁଇଟା ଚାଲିଛେ। ଗୋଟିଏ ଆଡ଼େ ଧନୁଯାତ୍ରା ଜୋର ଜମକ ଜାକ ଜମକ ଚାଲିଥିଲା ବେଲେ ଏଇଟା ଧାନ ମଣ୍ଡିରେ ଧାନ ନାଇଁ ଉଠବାର୍। ମଣ୍ଡି ଖୋଲବାର ମାସେ ହେଇଗଲାନ, କିନ୍ତୁ ଟୋକନ ନେବାର୍ ତ ଅନେକ ଲୋକ ଯାହା ଟୋକନ ନେଇଛେ ଲେଟ୍ରେ ହେଇଛେ, ତ ବହୁତ ବ୍ୟବସ୍ଥା ଅଛେ। ତେଣୁକରି ଆମେ ଆଜି ମୋହନ ମାଝୀଙ୍କୁ ଆଜି ଆମେ ଗୋଟେ ଚାଷୀମାନଙ୍କ ତରଫରୁ ସତର୍କ ଯାଉଛୁଁ, ଦାବି କରୁଛୁଁ ଯେ ବରଗଡ଼ ଜିଲ୍ଲାରେ ଟୋକନ ଲିମିଟ୍, ଡେ ଲିମିଟ୍ ଖତମ କରିଦିଆଯାଉ ଏବଂ ଧାନ ମାନେ ଯୁଦ୍ଧକାଳୀନ ଭିତରେ ଧାନ ଉଠୁ ଆଉ ଜିଲ୍ଲା କ୍ରୟ କମିଟିକେ ସବୁ କ୍ଷମତା ଦିଆଯାଉ। ଏନ୍ତା ଗୋଟେ ଦାବି କରବାର୍ ଲାଗି ଆମେ ଆଜି ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଛୁଁ ଜୟ କିଷାନ ତରଫରୁ। ଯଦି ଏଇଟା କାର୍ଯ୍ୟକାରୀ ନାଇଁ ହେବା, ତାହେଲେ ଭବିଷ୍ୟତରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା। ଇ ଚେତାବନୀ ଦେବାର୍ ଲାଗି ଆମେ ଆଜି କାର୍ଯ୍ୟକ୍ରମ ଆଜି ଆମେ କରିଛୁ।